ହ୍ୟାଲୋ ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣର ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଅନେକ ଗୁଡ଼ିଏ ଗାଇଡ଼ରେ ତ ତୁମର ସମାଧାନ ପ୍ରଣାଳୀ ରହିଥାଉଛି, କିନ୍ତୁ ତାକୁ ଟିକେ ସର୍ଟ କରିକିରି କେମିତି ଆମେ ଖୁବ୍ କମ୍ ସମୟ ଭିତରେ ସାରିପାରିବା, ସେ ବିଷୟରେ ଚିନ୍ତା କରିବା। ହେଲା, ଏଇଠି କ'ଣ ହେଇଛି ନା 4x square plus kx plus 3 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ। ସବୁ ଏଇ ଟାଇପ୍ର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ହିଁ ମୁଁ କେତେ କେତେ ବାଛିକି ସବୁ ଯାକରୁ ଗୋଟିଏ ଗୋଟିଏ ଲେଖିଛି। ଫୋର୍ ଏଇ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ। ଆମେ ଜାଣିଛେ ଯେ ବାସ୍ତବ ସମାନ ପାଇଁ ସର୍ତ୍ତ ହେଉଛି କ'ଣ? ଡି, ଯେଉଁଟାକି b square minus 4ac is equal to 0। ଆମେ ବସିକି ଏ ବି ସି ସବୁ ଲେଖିକିରି ଯଦି ପକାଇବା, ଆମକୁ ସମୟ ଲାଗିବ। ତା ଅର୍ଥ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ହେଇଯିବ, ମାନେ ଅତି ଲଙ୍ଗ ନୁହଁ, କିନ୍ତୁ ଗୋଟେ ସର୍ଟ କ୍ୱେଶ୍ଚନ୍ସ ଭଳି ହେଇଯିବ। ତେଣୁ ଆମେ ଏତେ ଦୂର ଯିବାନି, ଆମେ ଅବଜେକ୍ଟିଭ ଭଳିଆ କରିବା। ଏଠି ଏ ହେଲା 4, ବି ହେଲା କେ ଆଉ ସି ହେଲା 3। ମୂଳଦ୍ୱୟ ବାସ୍ତବ ସମାନ ମାନେ b square minus 4ac is equal to 0. This implies b square, b ଜାଗାରେ k ଆସିଛି, k square minus ac ହେବ କେତେ? 4 ତିରିକି 12, 12 ଚଉକୁ 4 ଗୁଣନ 4 ଗୁଣନ 3, ନହେଲେ ପକେଇ ଦିଅ, is equal to 0. This implies k square minus 48 is equal to 0 implies k is equal to କ'ଣ ହେବ? ଏଇଟା ମାଇନସ୍ ଟା ଏପଟେ ଆସିଲେ ପ୍ଲସ୍ ହେବ, ତେଣୁ ତା ରୁଟ୍ କାଢ଼ିଲେ ପ୍ଲସ୍ ଆର୍ ମାଇନସ୍ 48। 48ର ରୁଟ୍ ହେଲା କେତେ? 16 ତିରିକି 48, 16 ରୁଟ୍ ହେଲା 4, ତେଣୁ ଏଇଟା ହେବ 4 ରୁଟ୍ 3। ହେଲା କି? 16 ରୁଟ୍ ହେଲା 48, ତେଣୁ ସରି, 16 ରୁଟ୍ ହେଲା 4 ଆଉ ଗୁଣନ 3ଟା ରୁଟ୍ ଭିତରେ ରହିବ ଆଉ ହେଲା। ସେମିତି 2 ନମ୍ବରରେ ଆମକୁ ସେ କହିଲା root x plus x minus 6କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? ଦ୍ୱିଘାତ ସମୀକରଣରେ ଯଦି ପ୍ରକାଶ କରିବାର ଅଛି, ତାହେଲେ କ'ଣ କରିବ? ରୁଟ୍ଟାକୁ ଗୋଟେ ପଟେ ରଖିବ ଆଉ ଅନ୍ୟ ଯାକୁ ଗୋଟେ ପଟେ ନେଇ ଆସିବ। ତାହେଲେ ଆମର ଏଇଟା କେତେ ହେବ? X minus 6 is equal to root x ହେବ। ଦୁଇପଟ ଯାକର ହୋଲ୍ ସ୍କୋୟାର କଲେ ଏକ୍ସ ମାଇନସ୍ 6ର whole square is equal to root ଏକ୍ସର whole square implies x square, a minus Veer whole square fit ହେବ, ଏକ୍ସ ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ଦୁଇଟାର ଗୁଣଫଳ କେତେ ହେବ? 12 ଏକ୍ସ ପ୍ଲସ୍ 6ର ସ୍କୋୟାର ହେଲା 36 is equal to root ଏକ୍ସର ହୋଲ୍ ସ୍କୋୟାର ହେଲା ଏକ୍ସ। ଏ ଏକ୍ସଟା ଯଦି ଆମେ LHSକୁ ଆଣିବା, ଏଇଟା ମାଇନସ୍ ଏକ୍ସ ହେଇଯିବ। ତେଣୁ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଇଏ ମାଇନସ୍ ଏକ୍ସ କେତେ ହେବ? ମାଇନସ୍ 13 ଏକ୍ସ ପ୍ଲସ୍ 36 is equal to 0। ଏଇଟା ହେବ ଆମର ଆବଶ୍ୟକ ସମୀକରଣ। ସେମିତି 3 ନମ୍ବରରେ କ'ଣ କରିବା? ଏଇ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାଗୁଛି। ଆମେ ଏ ଏତିକି, ବି ଏତିକି, ସି ଏତିକି, ଏତେ ସବୁ ଆଉ ଲେଖିବାନି। ଆଲଫା ପ୍ଲସ୍ ବିଟା ନେଇ ଆସିବା, ଆଲଫା ବିଟା ନେଇ ଆସିବା। ପ୍ରଥମେ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି କ'ଣ? Minus b by a, minus b by a। B ସ୍ଥାନରେ 3 ଅଛି, ମାଇନସ୍ ବି ବୋଇଲେ ମାଇନସ୍ 3 ବାଇ ଏ ହେଲା ଏକ୍ସ ସ୍କୋୟାର ସହଗ 1। ସେମିତି ଆଲଫା ବିଟା ହେଲା କେତେ? ସି ବାଇ ଏ, ସି ହେଲା 4, 4 ବାଇ 1। ଆମକୁ ମାଗୁଛି ସିଏ alpha square plus beta square। Alpha square plus beta square ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta, a plus Veer whole square minus 2 ab, a square plus b square କହିଲେ। ଆଚ୍ଛା, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ସରି, ଏଇଟା କେତେ ଆସିବ? ମାଇନସ୍ 3। ତେଣୁ ହେବ ମାଇନସ୍ 3ର ହୋଲ୍ ସ୍କୋୟାର। ମାଇନସ୍ 3ର ହୋଲ୍ ସ୍କୋୟାର କେତେ ଆସିବ ଦେଖିନିଅ। ମାଇନସ୍ 3ର ହୋଲ୍ ସ୍କୋୟାର ହେବ 9, ମାଇନସ୍ ଆକୁ 2ରେ ଗୁଣିବା କେତେ? 8। 4 ଅଛି ଆଲଫା ବିଟା, 9ରୁ 8 ଗଲେ 1। ସେମିତି 4 ନମ୍ବରରେ ଆମକୁ ସେ କହୁଛି ଏଇ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ୱାନ୍ ବାଇ ଆଲଫା, ସେଇ ଗୋଟିଏ ଜିନିଷ, alpha plus beta is equal to କେତେ ହେବ? ମାଇନସ୍ ବି, ବିଟା ଅଲରେଡ଼ି ମାଇନସ୍ ଅଛି, ତାର ମାଇନସ୍ ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 15 ପି, ଏକ୍ସଟାକୁ ଛାଡ଼ିବା, ବାକି ସବୁ ବାଇ 1 ହେଲେ 15 ପି ହେଲା। ଆଉ alpha beta is equal to ସି ବାଇ ଏ, ସି ହେଲା 3 ବାଇ 1 ହେଲା 3। ଆମକୁ ମାଗୁଛି କ'ଣ? 1 by alpha plus 1 by beta is equal to, ଆମର ଲସାଗୁ ହେବ ଆଲଫା ବିଟା, ଲବରେ ଆସିବ ବିଟା ପ୍ଲସ୍ ଆଲଫା ନା ନାଇଁ? ଯେଉଁଟା ନାହିଁ ଲବରେ ଗୁଣ, ବିଟା ପ୍ଲସ୍ ଆଲଫା ଯେତିକି, ଆଲଫା ପ୍ଲସ୍ ବିଟା ସେତିକି। ଆଲଫା ପ୍ଲସ୍ ବିଟା ହେଲା ଆମର କେତେ? 15 ପି ବାଇ ଆଲଫା ବିଟା ହେଲା 3 is equal to 5 P ହେଲା। ସେମିତି 5 ନମ୍ବରରେ ଆମକୁ ସେ କ'ଣ କହୁଛି? କେର କେଉଁ ମାନ ପାଇଁ ଆର ପ୍ରଭେଦକ 64? ଆମେ ପ୍ରଭେଦକ ହେଉଛି b square minus 4 ac, b square minus 4 ac ଆଣିବା, ତାକୁ 64 ସହିତ ସମାନ କରିବା। ବି ସ୍କୋୟାର ବେଲେ ମାଇନସ୍ 4। ଆଚ୍ଛା, ଲେଖିଦିଅ, b square minus 4 ac is equal to 64 implies b square ବେଲେ ମାଇନସ୍ 4ର ସ୍କୋୟାର ହେଲା 16, ମାଇନସ୍ 4 ଇଣ୍ଟୁ, ଲେଖିଦିଅ, ମାଇନସ୍ 4ର whole square minus 4 into a c, a ହେଲା କେ ଇଣ୍ଟୁ ସି ହେଲା ମାଇନସ୍ 4 ହେଲା କି? Is equal to କେତେ? 64। This implies 16 minus minus plus 16 k is equal to 64 implies 16 k is equal to 64 minus 16। 64 16 ଗଲେ କେତେ? 48। Implies k is equal to 48 by 16 is equal to 3। କେତେଟାକୁ ଆମକୁ ଟିକେ କରିବାକୁ ପଡ଼ିବ, ସେଇଠି ଆମକୁ ଅସୁବିଧା, ମାନେ ଟିକେ ଲମ୍ବା ହେଇପାରେ, ହେଲା। ସେମିତି 6 ନମ୍ବରରେ ମୁଁ କହୁଛି, ଗୋଟିଏ ଦ୍ୱିଘାତ ସମୀକରଣ ମୂଳ ଦ୍ୱୟର ସମଷ୍ଟି 4, ଗୁଣଫଳ -5/2 ହେଲେ ଆବଶ୍ୟକ ସମୀକରଣଟି ଲେଖ। ଆମେ ଜାଣିଛେ ଯେ ଏକ୍ସ ସ୍କୋୟାର ମାଇନସ୍ ସମୀକରଣଟା ହେବ ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ଗୁଣଫଳ ଇଣ୍ଟୁ ଏକ୍ସ ବୀଜ, ସରି, ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ। ଆଚ୍ଛା, ତୁମ ବୁଝିବା ପାଇଁ ମୁଁ ଲେଖିଦେଉଛି, କିନ୍ତୁ ତୁମେ ଏଇଟାକୁ ଇଏରେ କରିପାରିବ। ଗୁଣନ x plus alpha beta is equal to 0। ଏଇଟା ଆମର ସମୀକରଣ, ଏଇଟା ଦେଇଛି, କିନ୍ତୁ ଆମେ ଯେତେବେଳେ କରିବା ସେତେବେଳେ ଏଇଟାକୁ ମନରେ ରଖିକିରି ମଧ୍ୟ କରିପାରିବା, ଲେଖିବାର ଆବଶ୍ୟକ ନାହିଁ। ରଫ୍ରେ ଯେତିକି କରିକି ଆମେ ପକାଇ ପାରିବା, ସୁବିଧା ଆମକୁ। ଆଚ୍ଛା, କ'ଣ କହିଲା? ବୀଜଦ୍ୱୟର ସମଷ୍ଟି ବୋଇଲେ ଆଲଫା ପ୍ଲସ୍ ବିଟା 4, ଆଲଫା ବିଟା ହେଲା -5/2। ଏଇଟା ମୂଲ୍ୟ ପକାଇଦେଲେ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ -5/2 is equal to 0। ଏଇଟା କ'ଣ ହେବ? ଲସାଗୁ କଲେ ଦୁଇଟା ଏଇଟା ଗୁଣା ହେବ, ତେଣୁ 2 ଏକ୍ସ ସ୍କୋୟାର ମାଇନସ୍ 4 ଦୁଗୁଣେ 8 ଏକ୍ସ ମାଇନସ୍ 5 is equal to 0। ତମେ ବୋଲିବ ବାଇ 2 ନା, ବାଇ 2 ଆସିଲା ପରେ ବଜ୍ରଗୁଣନ କଲେ 2 ଇଣ୍ଟୁ 0 0 ହେଇଯିବ। ବୁଝିପାରୁଛ ନା? ଯେତିକି ଷ୍ଟେପ୍ ଆମେ ପାଟିରେ କରିପାରିବା, ମାନେ ମନେ ମନେ କରିପାରିବା, ସେତିକି ଭଲ। ତମେ ବୋଲିବ ଏଇଟା ଆଉ କେମିତି ଆମେ ସର୍ଟ କରିପାରିବା? ସିମ୍ପଲି କିଛି ନୁହଁ। କ'ଣ କରିବ? ଏଇଠି ଦେଖ, ଏମିତି ଯଦି ଭଗ୍ନାଂଶ ଦେଇଥିବ, ମନେକର ଏଇଟା 3 ଥାନ୍ତା, ଏଇଟା କେତେ ହେଇଥାନ୍ତା? 3 ଏକ୍ସ ସ୍କୋୟାର, 3 ଚଉକ 12 ଏକ୍ସ ମାଇନସ୍ 5 is equal to 0 ହେଇଥାନ୍ତା। ତମେ ବୋଲିବ ଯଦି 7 ଥାନ୍ତା, 7 ଏକ୍ସ ସ୍କୋୟାର ମାଇନସ୍ 7 ଚଉକ 28 ଏକ୍ସ ମାଇନସ୍ 5 is equal to 0 ହେଇଥାନ୍ତା। ତା ଅର୍ଥ କ'ଣ? ଏଠି ଗୁଣଫଳରେ ଯଦି ବାଇ ସଂଖ୍ୟା ଅଛି, ତାହେଲେ ଏକ୍ସ ସ୍କୋୟାରକୁ ସେଇ ସଂଖ୍ୟାରେ ଗୁଣିଦେବ, ସମଷ୍ଟିକୁ କ'ଣ କରିବ ମଧ୍ୟ ସେଇ ସଂଖ୍ୟାରେ ଗୁଣିବ, ଆଉ ଆ ତଳରୁ ହରଟାକୁ ଉଠେଇଦେବ। ହେଲା କି? ଦେଖୁନ, ମୁଁ କ'ଣ କଲି? ଏକ୍ସ ସ୍କୋୟାରକୁ 2ରେ ଗୁଣିଲି, କାହିଁକି ଏଠି ବାଇ 2 ଅଛି। ଏକ୍ସ ସ୍କୋୟାର 2ରେ ଗୁଣିଲି, ସମଷ୍ଟି 4 ଅଛି, ତାକୁ 2ରେ ଗୁଣିଲେ 8 ହେଲା, ମାଇନସ୍ 8 ଏକ୍ସ ହେଲା। କାହିଁକି ମାଇନସ୍ ବି ଏ ଆଲଫା ପ୍ଲସ୍ ବିଟା ଗୁଣଫଳ ଏଇଠି ପ୍ଲସ୍ ରହିବା କଥା, କିନ୍ତୁ ଏଇଠି ଯେହେତୁ ମାଇନସ୍ ଅଛି, ତେଣୁ ମାଇନସ୍ 5 ପଡ଼ିଲା, ହରଟା ଲେଖା ହେଉନି। ବୁଝିପାରୁଛ ନା ନାହିଁ? ଏମିତି ମଧ୍ୟ ଆମେ ମନେ ମନେ କରିକିରି ପକାଇ ପାରିବା। 7 ନମ୍ବରରେ ଏ ଦ୍ୱିଘାତ ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ହେଲା କ'ଣ? B square minus 4 ac। ଆକୁ ସର୍ଟରେ, ଯେତେ ସର୍ଟରେ ଲେଖିପାରିବ ଭଲ। ବି ସ୍କୋୟାର, ଏଇଟା ଏକ୍ସକୁ ଛାଡ଼ିଦେଲା କିଏ ରହିଲା? ମାଇନସ୍ 1। ତେଣୁ ଆର whole square minus 4 into a ହେଲା ଏକ୍ସ ସ୍କୋୟାର, ଆଗର ସଂଖ୍ୟା 1 ଅଛି, ମାଇନସ୍ ସି ହେଲା ମାଇନସ୍ 2, ସି ହେଲା ମାଇନସ୍ 2, ବାସ୍। 1 ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8, 8 1 9 ହେଇଗଲା। ହେଲା କି?
ଆଉ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ କେଉଁ ଦ୍ବିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ପାଇବା ସମ୍ଭବ? ଆଚ୍ଛା, ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଛି, ମାନେ ଗୋଟେ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍ ହେଇପାରେ, ଏକ୍ସ ମାଇନସ୍ ୱାନ୍ ମଧ୍ୟ ହେଇପାରେ। ଆଚ୍ଛା, ସେ ଦୁଇଟାର ଗୁଣଫଳ 72 ଦେଇଛି, ମାନେ ଏକ୍ସ ଗୁଣନ x plus one is equal to 72। This implies x square plus x, ଏ 72ଟାକୁ ଏପଟେ ଆଣିବା, ମାଇନସ୍ 72। ଆମେ ସାଧାରଣତଃ କଲାବେଳୁ ଏଇ ଦେହ ଗୁଣୁଛେ, x square plus x is equal to 72 ଲେଖି ମାଇନସ୍ 72 ଆଣୁଛେ, କିନ୍ତୁ ଏଇଠି ଗୋଟେ ଷ୍ଟେପ୍ରେ ସାରିବା ପାଇଁ ଚେଷ୍ଟା କରିବ। କାହିଁ ଏଇଠି ଆମ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଆମକୁ ଉତ୍ତର ଲେଖିବା ମାଗୁଛି, ହେଲା କି? ଆମକୁ କହିଲା ଏଇ ସମୀକରଣ ମୂଳ ଗୋଟିଏ ମୂଳ ମାଇନସ୍ 4 ହେଲେ ପିର, ତା ଅର୍ଥ ଏକ୍ସର ଗୋଟେ ମୂଲ୍ୟ ହେଲା ମାଇନସ୍ 4। ଏକ୍ସ ଜାଗାରେ ମାଇନସ୍ 4 ପକେଇ ଦିଅ। ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ପି ଗୁଣନ ଏକ୍ସ ବୋଇଲେ ମାଇନସ୍ 4 ମାଇନସ୍ 4 is equal to 0। 16 minus 4 P minus 4 is equal to କେତେ ହେବ? ଏଇଟା 12 ହେବ। ତେଣୁ ମାଇନସ୍ 4 ପି, ଏଇଟା 16 4, 16 ମାଇନସ୍ 4 12 ହେଲା। 12ଟାକୁ ଆର୍ ଏଚ୍ ଏସ୍ ନେଲେ କେତେ ହେବ? Minus 12। This implies p is equal to 3। ଆଉ 12 ବାଇ 4 3 ଆସିବ, ହେଲା କି? ସେମିତି 10 ନମ୍ବରରେ କ'ଣ ଆସିବ? ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼, ଏହାର କ୍ଷେତ୍ରଫଳ 204। ଆର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଆମେ ସମୀକରଣଟା ଲେଖିବା। ଦୈର୍ଘ୍ୟ ପ୍ରସ୍ଥଠାରୁ 8 ବଡ଼, ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 8। କ୍ଷେତ୍ରଫଳ ହେବ ଏକ୍ସ ପ୍ଲସ୍ 8 ଗୁଣନ ଏକ୍ସ। ଏ କ୍ଷେତ୍ରଫଳ ଦେଇଛି ସିଏ କେତେ? 200 କେତେ? 40। ତେଣୁ ଏତିକି is equal to 240। ସମୀକରଣଟା କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ମାଇନସ୍ 240 is equal to 0। ସମୀକରଣ ଲେଖ କହିଥିଲା, ଆମେ ସମୀକରଣ ନେଇ ଆସିଲେ। ଏଇ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 ବାଇ ଆଲଫା ପ୍ଲସ୍ 1 ବାଇ ବିଟାର ମାନ ନିର୍ଣ୍ଣୟ କର। ଆଚ୍ଛା, 1 ବାଇ ଆଲଫା ଇନଭର୍ସ ପ୍ଲସ୍ 1 by beta inverse, power minus 1 ଅଛି, ମାନେ ଲବକୁ ନେଇଗଲେ ପ୍ଲସ୍ ହେଇଯିବ। ତେଣୁ ଏଇଟା ହେବ ଆଲଫାର ପାୱାର 1 ମାନେ ଆଲଫା ପ୍ଲସ୍ ବିଟା। ଆଚ୍ଛା, ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a is equal to b ସ୍ଥାନରେ କେତେ ଅଛି? ବି ସ୍ଥାନରେ ମାଇନସ୍ 1 ଅଛି। ମାଇନସ୍ 1ର ମାଇନସ୍ ହେଇଗଲା ପ୍ଲସ୍ 1 ବାଇ ଏ ହେଲା 1, 1 ବାଇ 1 is equal to 1, ହେଲା କି? ଏମିତି କରିପାରିବ। ଏ ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମର ମାନ କେତେ? ଗୁଣଫଳର ସୂତ୍ର କ'ଣ? ସି ବାଇ ଏ, ନା ନାଇଁ? Alpha beta is equal to 3 ଦେଇଛି। This implies alpha beta କେତେ? 2m minus C ହେଲା 2m minus 1 by a ହେଲା m is equal to 3। ବଜ୍ରଗୁଣନ କଲେ 3m is equal to 2m minus 1। ଏ 2 ଏମ୍ଟା ଏପଟେ ନେଇ ଆସିଲେ ମାଇନସ୍ ହେଇଯିବ, ଏମ୍ ଆସିବ। ତେଣୁ m is equal to minus 1 ଆସିବ। ଆଉ କ'ଣ ହେଲା? ଏକ ଦ୍ବିଘାତ ସମୀକରଣ ଗଠନ କର ଯାହାର ବୀଜ ଦ୍ୱୟ 1 ବାଇ 3 ଓ ମାଇନସ୍ 1 ବାଇ 3। ଏ ଦୁଇଟା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ହେଲେ b is equal to 0 ହେଇଯିବ। ବିଟା 0 ହେଇଗଲେ ଏ ଯେଉଁ ଏକ୍ସ ଥିବା ଟର୍ମଟା 0 ହେଇଯିବ। ତା ଅର୍ଥ ଖାଲି ଏକ୍ସ ସ୍କୋୟାର ରହିବ ଆଉ ବୀଜଦ୍ୱୟର ଗୁଣଫଳ ରହିବ। ତେଣୁ ଆମର ସମୀକରଣଟା କେତେ ହେବ? ଏକ୍ସ ସ୍କୋୟାର ମାଇନସ୍, ଏଇଟା ଗୁଣିଲେ ମାଇନସ୍ 1 ବାଇ 9 is equal to 0, ହେଲା କି? ଇମ୍ପ୍ଲାଇଜ୍ 9 ଏକ୍ସ ସ୍କୋୟାର ମାଇନସ୍ 1 is equal to 0 ହେବ।